ଶୁଭ ସକାଳ। ଆଜିର ଏହି କ୍ରିୟାକଳାପ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଗରୁ ଅନେକ ଗୁଡ଼ିଏ କ୍ରିୟାକଳାପ କାଳାଂଶ ଦେଖିଛେ। ଆଜି ସେହିପରି ଆଉ ଗୋଟିଏ କ୍ରିୟାକଳାପ କାଳାଂଶ ଦେଖିବା, ଯାହାର ନାମ ହେଉଛି ଅଲଗା ଚିତ୍ର ବାଛିବା। ଦେଖ, ମୁଁ ତୁମକୁ ଗୋଟିଏ ଚିତ୍ର ଫାଇଲ୍ ଦେଖାଉଛି। ପ୍ରଥମ ଚିତ୍ରରେ ତିନୋଟି ଚକର ଚିତ୍ର ରହିଛି ଓ ଆଉ ଗୋଟିଏ ଛତାର ଚିତ୍ର ରହିଛି। ଦେଖିଲ, ଏହି ଚିତ୍ରରେ ଚକର ସାଙ୍ଗ ଅଛନ୍ତି ଓ ଛତାର କେହି ସାଙ୍ଗ ନାହାନ୍ତି। ତାହେଲେ ଏବେ କୁହ, କେଉଁ ଚିତ୍ରଟି ଅଲଗା? ନା ଛତା ଚିତ୍ରଟି ଅଲଗା। ତାପରେ ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ରରେ ତିନୋଟି ବଲର ଚିତ୍ର ରହିଛି ଓ ଆଉ ଗୋଟିଏ ସେଓର ଚିତ୍ର ରହିଛି। ବଲର ସାଙ୍ଗ ଅଛନ୍ତି, ସେଓର କେହି ସାଙ୍ଗ ନାହାନ୍ତି। ତେଣୁ ସେଓ ଚିତ୍ରଟି ଅଲଗା। ତୃତୀୟ ଚିତ୍ରକୁ ଦେଖ, ଗୋଟିଏ ବିଲେଇର ଚିତ୍ର ଅଛି। ତାପରେ ତିନୋଟି ଗୁଡ଼ିର ଚିତ୍ର ରହିଛି। ବିଲେଇର କେହି ସାଙ୍ଗ ନାହାନ୍ତି, କିନ୍ତୁ ଗୁଡ଼ିର ସାଙ୍ଗ ଅଛନ୍ତି। କହିଲ ଦେଖି, ତାହେଲେ ଏଇ ଚିତ୍ରରେ କିଏ ଅଲଗା? ନା ବିଲେଇ ହେଉଛି ଅଲଗା। ଏବେ ଚତୁର୍ଥ ଚିତ୍ରକୁ ଦେଖିବା। ଚତୁର୍ଥ ଚିତ୍ରରେ ତିନୋଟି ରଥର ଚିତ୍ର ରହିଛି, ଆଉ ଗୋଟିଏ କଠଉର ଚିତ୍ର ରହିଛି। କହିଲ ଦେଖି, ଏଠି ରଥର ସବୁ ସାଙ୍ଗ ଅଛନ୍ତି, କିନ୍ତୁ କଠଉର କେହି ସାଙ୍ଗ ନାହାନ୍ତି। ତାହେଲେ ଏଇ ଚିତ୍ରରେ କଠଉ ହେଉଛି ଅଲଗା। ତାପରେ ପଞ୍ଚମ ଚିତ୍ରକୁ ଦେଖିବା। ଏହି ଚିତ୍ରରେ ତିନୋଟି ଘରର ଚିତ୍ର ରହିଛି, ଆଉ ଗୋଟିଏ ହେମଦସ୍ତାର ଚିତ୍ର ରହିଛି। ଘରର ସବୁ ସାଙ୍ଗ ଅଛନ୍ତି, କିନ୍ତୁ ହେମଦସ୍ତାର କେହି ସାଙ୍ଗ ନାହାନ୍ତି। ତାହେଲେ ଏଇ ଚିତ୍ରରେ ହେମଦସ୍ତା ହେଉଛି ଅଲଗା। ଏବେ ଷଷ୍ଠ ଚିତ୍ରକୁ ଦେଖିବା। ଏହି ଚିତ୍ରରେ ଏ ତିନୋଟି ଆତର ଚିତ୍ର ରହିଛି, ଆଉ ଗୋଟିଏ ଗୋଲାପ ଫୁଲର ଚିତ୍ର ରହିଛି। ଦେଖ, ଆତର ସବୁ ସାଙ୍ଗ ରହିଛନ୍ତି, କିନ୍ତୁ ଗୋଲାପ ଫୁଲର କେହି ସାଙ୍ଗ ନାହାନ୍ତି। ଏହି ଚିତ୍ରରେ ଗୋଲାପ ଫୁଲ ଚିତ୍ରଟି ହେଉଛି ଅଲଗା। ଏବେ ଦେଖିଲେ ତ, ସବୁ ଚିତ୍ରରେ ଅଲଗା ଚିତ୍ର ଆମେ ଦେଖିଲେ। ଆମେ ସେହିପରି ଘରେ ମଧ୍ୟ କରିବା। ଧନ୍ୟବାଦ।